ଯିଏ ପ୍ରେମ କରିଛି ସେ ପ୍ରେମର କଷ୍ଟଟା ଜାଣିଛି। ଯେତେବେଳେ ଅନୁକୁ ତା ଘରୁ ମୁଁ ଅଟୋରେ ନେଇ ଆସୁଥିଲି, ସେତିକି ବେଳେ ଦୁଇ ଜଣଙ୍କ ଚେହେରା ମୋତେ ଖାଲି ବ୍ୟତିବ୍ୟସ୍ତ କରି ପକାଇଲା। ସେ ହେଉଛି କାଳିଆ ଷଣ୍ଢ ଭାଇ ଆଉ ଆମ ସମସ୍ତଙ୍କ ପ୍ରିୟ ଡେଜି ଭାଉଜ। ଷଣ୍ଢ ଭାଇ ଆଉ ଡେଜି ଭାଉଜଙ୍କ ସହ କାମ କରିଛି, ଭଲ ମୋତେ ପାଆନ୍ତି। ଆଉ ଯେତେବେଳେ ସେ ମୋ କଥା ସବୁ ଶୁଣିଲେ, ସେତେବେଳେ ଭାଉଜ ମୋତେ ସାହସ ଦେଲେ। ଆଉ ସାହସ ଦେଇ କହିଲେ, ବାମନ, ତୁ ଅନୁକୁ ନେଇ ଶୀଘ୍ର ଏଇଠିକି ଆସ, ଯାହା ହବ ମୁଁ ବୁଝିବି। ବାପା ମା ଜନ୍ମ ଦେଇଥିଲେ, କିନ୍ତୁ ଡେଜି ଭାଉଜର କଥା ଶୁଣି ମୋତେ ଲାଗିଲା ସତରେ ସେ ବି ମୋ ମା ଭଳି। ମୋର ଆତ୍ମବିଶ୍ୱାସ ଆହୁରି ବଢ଼ିଗଲା। ଆଉ ସେଠୁ ସିଧା କପ୍ତିପଦାରୁ ମେଣ୍ଢାଶାଳ କାଳିଆ ଷଣ୍ଢ ଭାଇଙ୍କ ଗାଁକୁ ଥିଲା ଆମ ଯାତ୍ରା। ଆଉ ତାପରେ କାଳିଆ ଷଣ୍ଢ ଭାଇ ଆଉ ଡେଜି ଭାଉଜ ଆମ ବାହାଘର କରାଇଛନ୍ତି। ସେଥିପାଇଁ ତ ଜୀବନରେ କେବେ ତାଙ୍କ ଋଣ ଶୁଝିପାରିବୁ ନାହିଁ। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ସେଇ ବାମନ, ଯିଏ ଚାନ୍ଦକୁ ହାତ ବଢ଼ାଇଛନ୍ତି ଆଉ ଚାନ୍ଦକୁ ମଧ୍ୟ ପାଇସାରିଛନ୍ତି, ସୁନ୍ଦର ଜୀବନଟିଏ ଜିଉଁଛନ୍ତି। ସେ ଆଉ କେହି ନୁହନ୍ତି, ଜଗଦୀଶ ଦାସ ଓରଫ ଜୁନିୟର ଲିପୁନ।
ରିକ୍ସ କାମ ନା ଏଇଟା, ଯାହା ବି ହେଲେ ଗୋଟେ ଝିଅ ଉଠା ଗୋଟେ ରିକ୍ସ କାମ। ତ ତାପରେ ମୁଁ କହିଲି, ସଞ୍ଜୟ ଭାଇ, ତମେ ଗୋଟେ କାମ କର, ତମେ ଏଇଠି ରୁହ ହେଲା। ମୁଁ ସେତେବେଳେ କିଛି ବୁଝିପାରୁନଥାଏ, ଆଣିବି ମାନେ ଆଣିବି ଫାଇନାଲ୍। ମୋ ମୁଣ୍ଡକୁ ଯେଉଁଟା ଚଢ଼ିଛି ମୁଁ ଆଣିବି ମାନେ ଆଣିବି। ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱର ପୁରା ପଳେଇ ଆସିଲି ମେଣ୍ଢାଶାଳ, ମେଣ୍ଢାଶାଳ ଯେଉଁଟାକି ଆମର ଷଣ୍ଢ ଭାଇଙ୍କ ଗାଁ। ଆଉ ମୁଁ ଆସିଲା ବେଳେ ସେଇ ବସ୍ରେ, ଆଉ ମୁଁ ପ୍ରଥମେ ଭାଇଙ୍କୁ କଲ୍ କଲି, ଷଣ୍ଢ ଭାଇଙ୍କୁ। ଆଉ ହଁ, କାଳିଆ ଷଣ୍ଢ ଭାଇଙ୍କୁ ଫୋନ୍ ମାରିଲି, ଷଣ୍ଢ ଭାଇ ଉଠେଇ ନଥିଲେ। ତାପରେ ମୁଁ ଭାଉଜଙ୍କୁ କଲ୍ କରିଥିଲି, ଆଉ ଭାଉଜ ଏମିତି ସେମିତି କଥା, ଡେଜି ଭାଉଜଙ୍କୁ ମାନେ ଷଣ୍ଢ ଭାଇଙ୍କ ମିସେସ୍, ତାଙ୍କୁ କଲ୍ କରିଥିଲି, ଭାଉଜ ଏମିତି ସେମିତି କଥା, ଆଉ କ'ଣ କରିବି ନା କ'ଣ ହେଇଛି, ଆଉ ତମେ ଏତେ ଛୋଟ ପିଲାଟେ, ତମର ମାନେ କ୍ୟାରିୟର କିଛି ହେଇନଥିଲା, ତମେ ନେଇକି ପଳେଇ ଆସିଲ, କ'ଣ କଥା? ମୁଁ ଏମିତି ସେମିତି ଏମିତି ସେମିତି କହିଲି, ଏମିତି ସବୁ ଘର ସିଚୁଏସନ୍ ହେଇଥିଲା, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ନେଇକି ଯାଉଛି। ନା ଠିକ୍ ଅଛି, ସେ ତାଙ୍କର ମାନେ ଯେମିତି ଟର୍ଚର୍ କରୁଥିଲେ, ତମେ ନେଇକି ପଳେଇ ଆସିଛ, ଠିକ୍ କରିଛ, ବହୁତ ତମକୁ ସାଲାମ ଦେବା କଥା, ତମେ ଆସ, ଯାହା ହେବ ମୁଁ ବୁଝିବି। ତ ଭାଉଜ ମୋତେ କୋଅପରେଟ୍ କଲେ, ଆଉ ମୁଁ ନେଇକି ରାତାରାତି ଭିତରେ ସକାଳ ଆସିକି ପହଞ୍ଚିଗଲି ମେଣ୍ଢାଶାଳରେ।
ଦର୍ଶକ ବନ୍ଧୁ, ଶୁଣିଲେ ତ, କିଏ ଥଟ୍ଟା ମଜା କରୁଥିଲା, କିଏ କହୁଥିଲା ବାମନ, କିଏ କହୁଥିଲା ବାଛୁରୀ, କିଏ କହୁଥିଲା ପିମ୍ପୁଡ଼ି। କିନ୍ତୁ ଏଇ କୁନି ଜଗଦୀଶ ଦାସ ଓରଫ ଜୁନିୟର ଲିପୁନ ଆଜି ନାଁ କମାଉଛନ୍ତି। ଟଙ୍କାର ପାହାଡ଼ ଉପରେ ବସିନାହାନ୍ତି ସତ, କିନ୍ତୁ ଅନେକ ନାଁ କମାଇଛନ୍ତି। ଜୀବନ ଜିଇଁବା ପାଇଁ ଜୀବନ ସାଥୀଟିଏ ଦରକାର, ସେଥିପାଇଁ ତ ସେ ଅନୁକୁ ପସନ୍ଦ କରିଥିଲେ। ଆଉ ଅନୁକୁ ପାଇବା ପାଇଁ କେତେ ଯେ କଷ୍ଟ କରିଛନ୍ତି, ତାହା ତାଙ୍କ ମୁହଁରୁ ଆପଣମାନେ ଶୁଣି ସାରିଛନ୍ତି। 6 ଘଣ୍ଟାର ରାସ୍ତାକୁ 3 ଘଣ୍ଟା ଆଉ ଅଟୋ, ବାସ୍ ଏଇଠାରୁ ହିଁ ପ୍ରେମ ସତ ହୋଇଥିଲା ସିନ୍ଦୁରରେ। 3 ବର୍ଷର ପ୍ରେମ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ପ୍ରେମୀ ଯୁଗଳ, ତା ପୁଣି କାଳିଆ ଷଣ୍ଢ ଭାଇ ଆଉ ଡେଜି ଭାଉଜଙ୍କ ଆଶୀର୍ବାଦରେ। ଆଉ ଆଜି ସେମାନେ ସ୍ୱାମୀ ସ୍ତ୍ରୀ ହୋଇ ଖୁବ୍ ସୁନ୍ଦର ଜୀବନ ଜିଉଁଛନ୍ତି। କିନ୍ତୁ ଏସବୁ ଭିତରେ ତାଙ୍କ ଜୀବନ ଯାତ୍ରାରେ ସହଯୋଗର ହାତ ବଢ଼ାଇଥିବା କାଳିଆ ଷଣ୍ଢ ଭାଇ ଆଉ ତାଙ୍କ ଭାଉଜ ଡେଜି ଭାଉଜଙ୍କୁ ସେ ଆଦୌ ଭୁଲି ନାହାନ୍ତି। Bureau report, Odisha Bhaskar.